ନାତି ମୋର 13 ବର୍ଷ ନାତି ପାଠ ପାଠ ପଢୁଥାଏ।
ମୋହନ ସରକାରଙ୍କୁ ନିବେଦନ କରୁଛି ବାବା, ମତେ ଏଇ ନାତିଟାକୁ ଉଦ୍ଧାର କରିକି ମୋର ଆଉ ଗୋଟିଏ ନାତି ଛଡ଼ା ଆଉ ମୋର କେହି ନାହିଁ।
ମୁଁ ଉଦ୍ଧାର କରିକି ଆଣିକି ଦଉନ୍ତୁ ବାପ। ଏଇଆକୁ।
ବନ୍ଧୁତାର ନିଦର୍ଶନ ଅନେକ ସ୍ଥାନରେ ଦେଖିବାକୁ ମିଳେ, ହେଲେ ସ୍କୁଲ ବେଳର ବନ୍ଧୁତା ବେଶ୍ ନିଆରା। ବନ୍ଧୁତାର ଉଚିତ ନିଦର୍ଶନ ଆଜି ଦେଖାଇଛନ୍ତି ଆରୁହା ବୃତ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀ ଛାତ୍ରଛାତ୍ରୀ, ଯାହା ବିନା ସ୍ୱାର୍ଥରେ ବନ୍ଧୁତା ସ୍ଥାପନ କରାଯାଏ ବୋଲି ସେମାନେ ଆଜି ପ୍ରମାଣିତ କରିଦେଇଛନ୍ତି। ସବୁ ସମ୍ପର୍କ ଜନ୍ମ ଆଗରୁ ଯୋଡ଼ି ହୋଇ ଆସେ, ହେଲେ ବନ୍ଧୁତା ଜନ୍ମ ପରେ ଯୋଡ଼ି ହୋଇଥାଏ। ଟିକିଏ ଭଲ କରି ଦେଖନ୍ତୁ ଏହି ଦୃଶ୍ୟକୁ। କିଛି ଛାତ୍ରଛାତ୍ରୀ ଏକ ଡବା ଧରି ଗୋଟିଏ ପରେ ଗୋଟିଏ ଘର ବୁଲି ଯାଉଛନ୍ତି। ଆଉ ଯିଏ ଯାହା ପାରୁଛି, 10 ଟଙ୍କା ହେଉ କି 50 ଟଙ୍କା, ଗ୍ରାମବାସୀମାନେ ଦେଉଛନ୍ତି। ଆପଣ ଭାବୁଥିବେ ହୁଏତ ବିଦ୍ୟାଳୟର ଭୋଜି ପାଇଁ ଆଦାୟ ହେଉଥିବ କି ଆଉ କିଛି, କିନ୍ତୁ ଏମାନେ ସେମିତି କିଛି କାର୍ଯ୍ୟ ପାଇଁ ଟଙ୍କା ମାଗୁନାହାନ୍ତି। ସେମାନେ ମାଗିଛନ୍ତି ତାଙ୍କ ସହିତ ପ୍ରତିଦିନ କ୍ଲାସରୁମ୍ରେ ବସି ପାଠ ପଢ଼ୁଥିବା, ଅନେକ ମଜା କଥା କହୁଥିବା ତାଙ୍କ ସାଙ୍ଗ ପାଇଁ।
ସେ ଏବେ ରକ୍ତ କର୍କଟ ରୋଗରେ ପୀଡ଼ିତ ଅଛି, ମୁମ୍ବାଇର ଟାଟା ମେମୋରିଆଲ ହସ୍ପିଟାଲରେ ଅଛି। ସେଥିପାଇଁ ଆମେ ଗାଁ ଗଣ୍ଡା ବୁଲି, ସ୍କୁଲ ସ୍କୁଲ ବୁଲି ତା ପାଇଁ ଅର୍ଥ ଉପାର୍ଜନ କରୁଛୁ, ଯେମିତି ସେ ଭଲ ହେଇ ଆମ ପାଖକୁ ପୁଣି ଥରେ ଫେରି ଆସୁ।
ଆମେ ଆମ ସାଙ୍ଗ କର୍କଟ ରୋଗରେ ପୀଡ଼ିତ ଥିବାରୁ ଆମେ ତା ପାଇଁ କିଛି ପଇସା ଏକାଠି କରୁଛୁ, କିନ୍ତୁ ସେଇ ପଇସା ତା ପାଇଁ ଯଥେଷ୍ଟ ନୁହେଁ। ସେଥିପାଇଁ ଆମେ ରାଜ୍ୟ ସରକାର ଓ କେନ୍ଦ୍ର ସରକାରକୁ ଏତିକି ନିବେଦନ କରିବା, ତାକୁ କିଛି ଆର୍ଥିକ ସହାୟତାରେ ହାତ ବଢ଼େଇଥିବାରୁ ଆମେ ତାଙ୍କ ପାଖରେ ଚିର ଉପକୃତ ରହିବା। ସେଥିପାଇଁ ସେ କିଛି ଆର୍ଥିକ ସହାୟତା ବଢ଼ାନ୍ତୁ।
ସେ ପିଲା ଏଭଳି ଅବସ୍ଥାରେ ଯେଉଁ ବ୍ଲଡ଼ କ୍ୟାନ୍ସର ହେଇଛି, ଏକ ଜଟିଳ ରୋଗ, ଏ ରୋଗରୁ ମୁକୁଳିବା ତା ପରିବାର ପାଇଁ ବହୁତ କଷ୍ଟକର। ତେଣୁ ମୁଁ ନିବେଦନ କରୁଛି, ଶୁଣୁଥିବା ସମସ୍ତ ଜନସାଧାରଣ ଏବଂ ଓଡ଼ିଶା ସରକାରଙ୍କୁ ମୁଁ ନିବେଦନ କରିବି, ସେ ପରିବାରକୁ ଯଥୋଚିତ ସାହାଯ୍ୟ ପ୍ରଦାନ କରି ସେ ପିଲାର ଭବିଷ୍ୟତକୁ ଟିକେ ଉଜ୍ଜଳ କରନ୍ତୁ ଏବଂ ସେ ପରିବାରକୁ ବଞ୍ଚିବାର ଟିକେ ରାହା ପ୍ରଦାନ କରନ୍ତୁ।
ଆମେ ସମସ୍ତ ଶିକ୍ଷକ ବନ୍ଧୁ ତଥା ଛାତ୍ରଛାତ୍ରୀ ସହଯୋଗର ହାତ ବଢ଼େଇଛୁ ଏବଂ ଯତ୍କିଞ୍ଚିତ ସାହାଯ୍ୟ ଆମେ ସଂଗ୍ରହ କରିଛୁ, ତାକୁ ତାର ବାପା ପାଖକୁ ପଠେଇଛୁ। ତତ୍ପରେ ମୁଁ ବିଦ୍ୟାଳୟ କାର୍ଯ୍ୟ ସାରିଲା ପରେ ବିଭିନ୍ନ ଜାଗାକୁ ଯାଉଛି ଏବଂ ବିଭିନ୍ନ ଲୋକଙ୍କୁ ଭେଟୁଛି ଏବଂ ଛାତ୍ରଛାତ୍ରୀମାନେ ମଧ୍ୟ ଭେଟୁଛନ୍ତି ଏବଂ ସେମାନଙ୍କଠାରୁ ଯେଉଁ ସହଯୋଗର ହାତ ଆମକୁ ମିଳୁଛି, ଆମେ ତାକୁ ତାର ଜୀବନ ବଞ୍ଚିବା ପାଇଁ ଆପ୍ରାଣ ଚେଷ୍ଟା କରୁଛୁ।
13 ବର୍ଷର ଛାତ୍ର ପ୍ରଭଞ୍ଜନ ପାତ୍ର ଏବେ ବ୍ଲଡ କ୍ୟାନ୍ସର ସହିତ ମୁମ୍ବାଇର ଟାଟା ମେମୋରିଆଲ ଡାକ୍ତରଖାନାରେ ଜୀବନ ସହିତ ସଂଘର୍ଷ କରୁଛି। ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହା ବୃତ୍ତି 1 ନମ୍ବର ଗ୍ରାମର ଧନଞ୍ଜୟ ପାତ୍ରଙ୍କର ଏକମାତ୍ର ପୁଅ ପ୍ରଭଞ୍ଜନ। ଆରୁହା ବୃତ୍ତି ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀରେ ଅଧ୍ୟୟନ କରୁଛନ୍ତି ପ୍ରଭଞ୍ଜନ। ବାପା ଅନ୍ୟ ରାଜ୍ୟରେ ଦାଦନ ଖଟି ପରିବାର ପ୍ରତିପୋଷଣ କରୁଛନ୍ତି। ହେଲେ ହଠାତ୍ ଧନଞ୍ଜୟଙ୍କ ପୁଅ ଅସୁସ୍ଥ ହୋଇଯାଇଥିଲେ। ତାଙ୍କୁ ପ୍ରଥମେ କଟକରେ ଚିକିତ୍ସା କରାଯାଇଥିଲା। ସେଠାରେ ପ୍ରଭଞ୍ଜନଙ୍କୁ ବ୍ଲଡ କ୍ୟାନ୍ସର ହୋଇଛି ବୋଲି ଜଣାପଡ଼ିଥିଲା। ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ବିଗିଡ଼ିବାରୁ ତାଙ୍କୁ ମୁମ୍ବାଇର ଏକ ଘରୋଇ ଡାକ୍ତରଖାନାରେ ଚିକିତ୍ସା କରାଯାଉଛି। ଧନଞ୍ଜୟଙ୍କ ପରିବାର ପ୍ରତିପୋଷଣ କରିବା ପାଇଁ ବାହାର ରାଜ୍ୟରେ ଦାଦନ ଖଟନ୍ତି। ହେଲେ ପୁଅର ଜୀବନ ରକ୍ଷା ପାଇଁ ବହୁ ଅର୍ଥର ଆବଶ୍ୟକ ଥିବାରୁ ପୁଅର ଚିକିତ୍ସା କରିବା ପାଇଁ ଅର୍ଥ ଅଭାବ ଦେଖାଦେଇଛି, ଆଉ ଯେଉଁଥିପାଇଁ ପୂରା ପରିବାର ଭାଙ୍ଗି ପଡ଼ିଛି। ଏପଟେ ପ୍ରଭଞ୍ଜନ ପାତ୍ର ବିଦ୍ୟାଳୟର ଜଣେ ଉତ୍ତମ ଛାତ୍ର ଥିଲେ, ଆଉ ଯେଉଁଥିପାଇଁ ତାଙ୍କ ସାଙ୍ଗସାଥୀ ଏବଂ ବିଦ୍ୟାଳୟର ଶିକ୍ଷକ ଶିକ୍ଷୟିତ୍ରୀମାନେ ଭାଙ୍ଗି ପଡ଼ିଛନ୍ତି। ଆଜି ସେଥିପାଇଁ ତାଙ୍କ ସହପାଠୀମାନେ ଗ୍ରାମରେ ଥିବା ସମସ୍ତ ଘର ଘର ବୁଲିଯାଇ ବନ୍ଧୁର ଜୀବନ ରକ୍ଷା ପାଇଁ ଅର୍ଥର ସାହାଯ୍ୟ ମାଗିଛନ୍ତି। ନାତିକୁ ବ୍ଲଡ କ୍ୟାନ୍ସର ହୋଇଥିବା ଜାଣିବା ପରେ ଜେଜେବାପା ଓ ଜେଜେମା ଦୁଃଖରେ ଭାଙ୍ଗି ପଡ଼ିଛନ୍ତି। ନାତିର ଚିକିତ୍ସା ପାଇଁ ଅଧିକା ଅର୍ଥର ଆବଶ୍ୟକତା ରହିଛି। ସେଥିପାଇଁ ସେ ରାଜ୍ୟ ସରକାର ମୋହନ ମାଝୀଙ୍କୁ ନାତିର ଜୀବନର ଭିକ୍ଷା ମାଗିଛନ୍ତି।
ମୋହନ ସରକାର ବାପ, ମୋତେ ଫେରେଇ ଦିଅ ମୋ ନାତିକି। ମୋ ନାତି ଜମି ବାଡ଼ି ମୋର କିଛି ନାହିଁ, ସବୁ ସରିଯାଇଛି। ଗାଁବାସୀ ଯେତେ ସାହାଯ୍ୟ କରିବା କଥା ସବୁ ସାହାଯ୍ୟ କରିସାରିଲେଣି।
ମୋ ନାତିକି ଫେରେ ଆଣି ଦଉନ୍ତୁ, ମୋର ଆଉ কোনো ଉପାୟ ନାହିଁ, ମୋର କିଛି କରିବାର ନାହିଁ। ମୁଁ ମୋହନ ସରକାରକୁ ଆପତ୍ତି କରୁଛି ବାବା, ମୋ ନାତିକି ଫେରେ ଆଣିକି ଦଉନ୍ତୁ ମୋତେ। ମୁଁ ଆଜି ବୃଦ୍ଧ କାଳର ବାପ, ମୁଁ କିଛି କରିପାରୁନାହିଁ, କିଛି କହିପାରିବିନି।
13 ବର୍ଷର ଛାତ୍ର ପ୍ରଭଞ୍ଜନଙ୍କ ପାଇଁ ପୂରା ବିଦ୍ୟାଳୟ ଏବେ ଭାଙ୍ଗି ପଡ଼ିଛି। ସହପାଠୀମାନେ ଓଡ଼ିଶାବାସୀଙ୍କୁ ସାହାଯ୍ୟ ମାଗିଛନ୍ତି। ବାସ୍ତବରେ ବନ୍ଧୁମାନଙ୍କର ଏଭଳି ଭଲ ପାଇବା ଆମ ସମାଜ ପାଇଁ ଗୋଟିଏ ଉଦାହରଣ ସାଜିଛି। ତେବେ ଯଦି ଆପଣ ପ୍ରଭଞ୍ଜନଙ୍କୁ ସାହାଯ୍ୟ କରିବାକୁ ଚାହାନ୍ତି, ତାହେଲେ ଏହି ନମ୍ବର ଆଉ ଏହି ଆକାଉଣ୍ଟ ମାଧ୍ୟମରେ କରିପାରିବେ। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।